ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ପୃଥିବୀ ପୃଷ୍ଠକୁ ମନୁଷ୍ୟ ଆସିଲା କିପରି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୃଥିବୀ ସୃଷ୍ଟି ହେବା ପୂର୍ବରୁ କ'ଣ ଥିଲା, ଆସନ୍ତୁ ଦେଖିବା। ଆମେ ଏହି ପୃଥିବୀର ବାସିନ୍ଦା ନା ଆମକୁ ପୃଥିବୀକୁ କେହି ଆଣିଛନ୍ତି? ଏହାର ରହସ୍ୟ ବିଜ୍ଞାନ ଦ୍ୱାରା ବି ସମ୍ପୂର୍ଣ୍ଣ ପ୍ରମାଣିତ ହୋଇନାହିଁ। ଏହା କେବଳ ବିଜ୍ଞାନ ଦ୍ୱାରା ଏକ ପୃଥିବୀର ସୃଷ୍ଟି ଗୁରୁତ୍ୱ ଆକର୍ଷଣ ପାଇଁ ହିଁ ସମ୍ଭବ ହୋଇଛି। କିନ୍ତୁ ଏହାର ଗୁରୁତ୍ୱ ଆକର୍ଷଣ ସମ୍ଭବ ହେଲା କିପରି? ଯଦି କିଛି ଗ୍ରହ କିମ୍ବା ଧୂମକେତୁର ଧକ୍କାରେ ହୋଇଛି, ତାହେଲେ ସେ ଧୂମକେତୁ ସୃଷ୍ଟି କେମିତି ହେଲା? ଏସବୁର ଆରମ୍ଭ କେଉଁଠାରୁ? ଯଦି ଆପଣମାନେ କହିବେ ଭଗବାନ ଏସବୁ କରିଛନ୍ତି, ତାହେଲେ ମନରେ ପ୍ରଶ୍ନ ଉଙ୍କି ମାରେ, ଭଗବାନଙ୍କୁ ସୃଷ୍ଟି କଲା କିଏ? ଏହିସବୁ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ସବୁଠାରୁ ବଡ଼ ପ୍ରଶ୍ନ ଯେ ମାନବ ପୃଥିବୀର ବାସିନ୍ଦା ନା ପୃଥିବୀକୁ ସ୍ଥାନାନ୍ତରିତ ହୋଇଛି? ଏହି ବିଷୟରେ ଆଲୋଚନାର କାରଣ ଜାଣିବା। ଆଜିର ବିଜ୍ଞାନ ଖୋଜି ଚାଲିଛି ଏମିତି ଏକ ଗ୍ରହ ଯେଉଁଠାରେ ଜୀବନଯାପନ ସମ୍ଭବ ହୋଇପାରିବ। କାରଣ ଯଦି ପୃଥିବୀ ନଷ୍ଟ ହେବାକୁ ଆସେ, ତାହେଲେ ଆମେ ସେଇ ଗ୍ରହକୁ ସ୍ଥାନାନ୍ତରିତ ହୋଇପାରିବା। ଯଦି ଆମେ ସ୍ଥାନାନ୍ତରିତ ହେବାକୁ ଚାହୁଁଛେ, ତାହେଲେ ଆମେ କ'ଣ ପୂର୍ବରୁ ଏମିତି ଅନ୍ୟ ଗ୍ରହରୁ ପୃଥିବୀକୁ ନିଜେ କିମ୍ବା ଅନ୍ୟ ଦ୍ୱାରା ସ୍ଥାନାନ୍ତରିତ ହୋଇଅଛେ? ଯଦି ଆପଣ ଭାବୁଛନ୍ତି ନା, ତାହେଲେ ଆପଣ ସମ୍ପୂର୍ଣ୍ଣ ନୁହନ୍ତି। ଏହାର 6ଟି କାରଣ ରହିଛି। ପ୍ରଥମଟି ହେଲା, ଯଦି ଆମେ ମାଙ୍କଡ଼ମାନଙ୍କ ଠାରୁ ବିକଶିତ ହୋଇ ମାନବ ହୋଇଛେ, ତେବେ ସବୁ ମାଙ୍କଡ଼ ଏବେ ବି କାହିଁକି ବିକଶିତ ହୋଇନାହାନ୍ତି? ଦ୍ୱିତୀୟ କାରଣ ହେଲା, ଆମେ ସୂର୍ଯ୍ୟ କିମ୍ବା ଅନ୍ୟ ଆଲୋକ ପଦାର୍ଥକୁ ସିଧାସଳଖ ଦେଖିପାରିବା ନାହିଁ, କିନ୍ତୁ ଅନ୍ୟ ପକ୍ଷୀ ଓ ଜୀବଜନ୍ତୁଙ୍କ ପାଖରେ ଏହି ସମସ୍ୟା ନାହିଁ, କାରଣ ସେମାନେ ଏହି ବାତାବରଣରେ ବିକଶିତ। କିନ୍ତୁ ଆମେମାନେ ଏହି ଗ୍ରହରେ ବିକଶିତ ନ ହୋଇ ଅନ୍ୟ ଗ୍ରହରୁ ଆସିଥାଇପାରୁ। ସେହି କାରଣ ପାଇଁ ଆମେ ଏହି ସମସ୍ୟାର ସମ୍ମୁଖୀନ ହେଉ। ଏହାର ତୃତୀୟ କାରଣ ହେଲା ଆମ ଶରୀର ପିଠିରେ ଯନ୍ତ୍ରଣା। ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ ମନୁଷ୍ୟଠାରେ ହିଁ ଏହି ସମସ୍ୟା, ଅନ୍ୟ କେଉଁ ପ୍ରାଣୀଠାରେ ମଧ୍ୟ ଏହି ସମସ୍ୟା ନାହିଁ। କାରଣ ଏହାର ହୋଇଥାଇପାରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଅଣାଯାଇଥିବା ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଠାରୁ କମ୍। ଚତୁର୍ଥ କାରଣ ହେଲା, ବିଜ୍ଞାନ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ନାହିଁ ଯେ ମନୁଷ୍ୟ ମାଙ୍କଡ଼ ଠାରୁ ହିଁ ବିକଶିତ। ଯଦି ଆମେ ଭୂତକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁନାହୁଁ, ତାହେଲେ ବିନା ପ୍ରମାଣରେ କେମିତି ମାନିବା ମନୁଷ୍ୟ ହିଁ ମାଙ୍କଡ଼ର ବିକଶିତ ପ୍ରାଣୀ? ପଞ୍ଚମ କାରଣ ହେଲା, ମାନବ ହିଁ ତୀବ୍ର ଗତିରେ ବିକାଶ କରୁଛି, କେବଳ ଅନ୍ୟ କୌଣସି ଜୀବ କରିପାରେ ନାହିଁ। ଅନ୍ୟ ଏକ ତଥ୍ୟ ହେଲା, ଆମେ କୌଣସି ଋତୁ ସହ ସଠିକ୍ ରୂପେ ଖାପ ଖୁଆଇ ଚଳିପାରୁନେ। ଖରାଦିନେ ଥଣ୍ଡାର ସାହାଯ୍ୟ ନେଉଛେ, ଆଉ ଶୀତଦିନେ ଗରମର ଏସି କିମ୍ବା କୁଲରର ସାହାଯ୍ୟ ନେଉଛେ, କିନ୍ତୁ ଅନ୍ୟ ଜୀବ ଏହି ସମସ୍ୟାରେ ପଡ଼େ ନାହିଁ। ଷଷ୍ଠ କାରଣ ହେଲା, ଭୂମିକମ୍ପ ହେଉ ଝଡ଼ ବାତ୍ୟା, ସମସ୍ତ ଜୀବ ପ୍ରାକୃତିକ ବିପଦକୁ ପୂର୍ବରୁ ଜାଣିପାରନ୍ତି, କିନ୍ତୁ ମାନବ ନୁହେଁ। ଆମର ମସ୍ତିଷ୍କରେ ଏମିତି ଅଛି ଯାହା ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଏସବୁ ଜାଣିପାରିବ, କିନ୍ତୁ ଆମେ ଜାଣିବା ସମ୍ଭବ ହେଉନାହିଁ। ଆମକୁ ଏଥିପାଇଁ ଯନ୍ତ୍ରର ଆବଶ୍ୟକ ପଡ଼ୁଅଛି। ଏମିତି ହୋଇଥାଇପାରେ, ଯେଉଁ ଗ୍ରହରୁ ଆମେ ଆସିଅଛେ ସେହି ଗ୍ରହ ତୁଳନାରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଧିକ, ସେଥିପାଇଁ ଆମେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି କିଛି ବି କରିପାରୁନେ। ଏହିଭଳି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।